ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଖବର ନମ୍ବର 1, ଏପ୍ରିଲ 20ରୁ ମାଲଗାଡ଼ିଗୁଡ଼ିକଠାରୁ ଆଦାୟ ହେବ toll fee. National Highway Authority of India କରିବ ଆଦାୟ। ଖବର ନମ୍ବର 2, ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 8ରୁ ଅଧିକ ଦୋକାନ। ରାଉରକେଲାର ଫିଟନେସ୍ ପାର୍କ ଅଞ୍ଚଳ ଟ୍ରକ୍ ପାର୍କିଂଠାରେ ଘଟିଥିଲା ଘଟଣା। ଖବର ନମ୍ବର 3, ଗ୍ରୁପ୍ ଏ ଅନ୍ତର୍ଗତ ସମସ୍ତ ଅଧିକାରୀ କାଲିଠୁ ଆସିବେ ଅଫିସ। ଗ୍ରୁପ୍ ବି, ସି ଓ ଡିର 33% କର୍ମଚାରୀ ରୋଷ୍ଟର ଭିତ୍ତିରେ କାମ କରିବେ। ଖବର ନମ୍ବର 4, ରାଜଧାନୀରେ ଆରମ୍ଭ ହେଲା ରାପିଡ୍ ଟେଷ୍ଟ। 15 ମିନିଟ୍ରେ ରିପୋର୍ଟ। 6000 ଟେଷ୍ଟିଂ କିଟ୍ ପଠାଇଲା ଆଇସିଏମ୍ଆର୍। ଖବର ନମ୍ବର 5, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ, ଗ୍ରାମାଞ୍ଚଳରେ ଅଧିକ କୋହଳ। ଖୋଲିବ ମୋବାଇଲ ଓ ଇଲେକ୍ଟ୍ରୋନିକ୍ସ ମରାମତି ଦୋକାନ, ଚାଲିବ ରାସ୍ତା ଆଉ ଫ୍ଲାଏ ଓଭର ନିର୍ମାଣ କାର୍ଯ୍ୟ। ଖବର ନମ୍ବର 6, ଆମେରିକାରେ କରୋନା ସ୍ଥିତି ଭୟଙ୍କର। ଗୋଟିଏ ଦିନରେ 2535 ମୃତ, ଆକ୍ରାନ୍ତଙ୍କ ସଂଖ୍ୟା 7,16,000ରେ ପହଞ୍ଚିଲା। ଖବର ନମ୍ବର 7, ଭାରତୀୟ ନୌସେନାର 26 ଯବାନ ସଂକ୍ରମିତ। ମୁମ୍ବାଇ ସ୍ଥିତ ନୌସେନା ପରିସର ସିଲ୍। ଆଇଏନ୍ଏସ୍ ଆଙ୍ଗ୍ରେ ସାଜିପାରେ ହଟସ୍ପଟ। ଖବର ନମ୍ବର 8, କରୋନା ବିରୋଧୀ ଲଢ଼େଇ, ମେ ମାସରୁ ପ୍ରତି ମାସ 20 ଲକ୍ଷ ଟେଷ୍ଟ କିଟ୍ ହେବ ଉତ୍ପାଦନ। ଖବର ନମ୍ବର 9, ଭୟଙ୍କର କରୋନା ଭାଇରସ, ମୃତଦେହରେ ବି 3ରୁ 4 ଘଣ୍ଟା ବଞ୍ଚି ରହୁଛି କରୋନା ଭୂତାଣୁ। ଖବର ନମ୍ବର 10, ଦିନକୁ 18 ନିୟୁତ ଇମେଲ୍ ରୋକୁଛି ଗୁଗୁଲ, କରୋନା ସୂଚନା ଦେବା ଆଳରେ ହ୍ୟାକିଂ ଉଦ୍ୟମ। ଖବର ନମ୍ବର 11, ଟୋକିଓ ଅଲିମ୍ପିକ୍ସକୁ ନେଇ ଅନିଶ୍ଚିତତା, ଟିକା ବିନା ଅଲିମ୍ପିକ୍ସ ହେବା ଅସମ୍ଭବ। 2021 ଜୁଲାଇ 23 ପର୍ଯ୍ୟନ୍ତ କରିବାକୁ ପଡ଼ିବ ଅପେକ୍ଷା। ଖବର ନମ୍ବର 12, ବିସିସିଆଇର ଟିମ୍ ମାସ୍କ ଫୋର୍ସକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ସଚିନ ତେନ୍ଦୁଲକର, ରୋହିତ ଶର୍ମା, ବୀରେନ୍ଦ୍ର ସେହ୍ୱାଗଙ୍କ ପରି ଅନେକ କ୍ରିକେଟର ତିଆରି କରୁଛନ୍ତି ମାସ୍କ। ଖବର ନମ୍ବର 13, ଭାରତର କରୋନା ଲଢ଼େଇକୁ ସୁଇଜରଲ୍ୟାଣ୍ଡର ପ୍ରଶଂସା। ସୁଇଜରଲ୍ୟାଣ୍ଡର ପାହାଡ଼ରେ ଉଡ଼ିଲା ତ୍ରିରଙ୍ଗା। ଖବର ନମ୍ବର 14, ଆଜି ଏପ୍ରିଲ 19 ଜାତୀୟ ରସୁଣ ଦିବସ। ଖବର ନମ୍ବର 15, କଟକର 10ଟି ଘରୋଇ ହସ୍ପିଟାଲରେ ଆରମ୍ଭ ହେବ ଫିଭର କ୍ଲିନିକ୍। କରୋନା ଲକ୍ଷଣର ଆଶଙ୍କା ଥିଲେ କରିପାରିବେ ପରୀକ୍ଷା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର କେତେକ ମୁଖ୍ୟ ଖବର। ଆସନ୍ତାକାଲି ଆମେ ଆସିବୁ ପୁଣି ଆଉ କିଛି ଖବର ସହିତ ଆମ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।